ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ନିଦ ହଜାଇଲାଣି ମହାମାରୀ କରୋନା। ସାରା ବିଶ୍ୱରେ 21,200 ଜଣଙ୍କ ମୃତ୍ୟୁ, ପ୍ରାୟ 4,69,000 ସଂକ୍ରମିତ। ଇଟାଲୀ ଓ ଆମେରିକାରେ ସ୍ଥିତି ଭୟାନକ। ଭାରତରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 15 ଜଣଙ୍କ ଜୀବନ ନେଲା ମହାମାରୀ ଭୂତାଣୁ। ବର୍ତ୍ତମାନ ସୁଦ୍ଧା 649 ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ 128 ଜଣ ରୋଗୀ। କରୋନା ମୁକାବିଲା ପାଇଁ କେନ୍ଦ୍ରର 1,70,000 କୋଟିର ପ୍ୟାକେଜ। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷର ବୀମା, ଦୈନିକ ମଜୁରୀ ବୃଦ୍ଧି, ଆଗୁଆ ପିଡିଏସ୍ ଘୋଷଣା। କରୋନା ଚିକିତ୍ସା ପାଇଁ ଓଡ଼ିଶା ସରକାରଙ୍କ ପଦକ୍ଷେପ। 1000 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ତ୍ରିପାକ୍ଷିକ ଚୁକ୍ତି। ସମ୍ କିମ୍ସ ସହଯୋଗରେ ପ୍ରତିଷ୍ଠା ହେବ ହସ୍ପିଟାଲ। ବାହାର ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ପଦକ୍ଷେପ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଜିଲ୍ଲାପାଳଙ୍କ ଜରିଆରେ ଶ୍ରମିକଙ୍କୁ ସୁବିଧା ଯୋଗାଇ ଦେବାକୁ ଅନୁରୋଧ। ଲକଡାଉନର ଦ୍ୱିତୀୟ ଦିନ ପ୍ରଥମ ଦିନ ଅପେକ୍ଷା ଅଧିକ ସଚେତନ ହୋଇଛନ୍ତି ଲୋକେ। ରାସ୍ତାଘାଟ ଖାଁ ଖାଁ। ଗ୍ରୋସରୀ ଓ ଦୈନନ୍ଦିନ ସାମଗ୍ରୀ ନେବାକୁ ଲୋକଙ୍କ ଭିଡ଼।